ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରିକି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ। ଆଜି ସିନା ଆପଣଙ୍କ ପ୍ରକୃତି ପ୍ରକୃତିଙ୍କ ପ୍ରକୃତି ସହିତ ମିଶିଯାଇଛି, କିନ୍ତୁ ଦିନ ଆସିବ ମୋର ବି ପ୍ରକୃତି ପ୍ରକୃତିଙ୍କ ପ୍ରକୃତି ସହିତ ମିଶିବ।
ଆଉ ସେ ଦିନ ଯେଉଁଦିନ ଆସିବ ବିଦ୍ୟାରାଣ, ମୁଁ ମୋ ପ୍ରକୃତି ଛାଡ଼ିକି ତୋ ପ୍ରକୃତିକୁ ଏମିତି ନାତ ମାରିବି, ତୋ ପ୍ରକୃତି ପ୍ରକୃତିର ପ୍ରକୃତି ହେବା ଭୁଲିଯିବ।
ଆ ଦିଟା ପଖାଳ ଭାତ ତୁ ଖା, ମତେ କେବେ ବି ଭୁଲି ନ ଯା। ଟୁଙ୍ଗୁରୁ ମାଗେ ବର୍ଷା, ଗଡ଼ ତୁ ଉପରୁ ଖସା। ଭାଇ ନମସ୍କାର।
ମା ରାଣ ବୋପା ରାଣ, ପକେଇଲି ମୁଁ ବିଦ୍ୟାରାଣ। କିଏ ବେ ତୁ? ଆଉ ଏଇଟା କ'ଣ ଗୋଟେ ଗାଉଥିଲୁ, ଷଣ୍ଢ ବୋବେଇଲା ଭଳିଆ ଲାଗିଲା।
ଭାଇ, ତମେ ମତେ ଚିହ୍ନି ପାରୁନା? ମୁଁ ହେଉଛି ୟୁଟ୍ୟୁବ ସେନ୍ସେସନ୍ ଆଉ ମାଇକିନା ମାନଙ୍କର ଲାଟେଷ୍ଟ ଡିମାଣ୍ଡ ଆଉ ଓଡ଼ିଆ ଫିଲ୍ମର ରକ୍ଷାକର୍ତ୍ତା ଟୁଙ୍ଗୁରୁ ଭୋଳ।
କିଏ ତୁ ଶଳା କହିଲୁ? ମୁଁ ଦେଖିଛୁ ଆଇନାରେ? ଶସ୍ତା ରାଜପାଲ ଯାଦବ ଭଳିଆ ଲାଗୁଛୁ। କହିଲା କ'ଣ ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ରକ୍ଷାକର୍ତ୍ତା।
ଭାଇ, ତମେ ଜମା ସେମିତି କୁହନି। ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ମାନେ ମୁଁ ତୁମର ସବୁ ଦେଖିଛି।
ହଉ ହଉ, thank you. ଆଉ ତୁ ତାହେଲେ ମୋର ସବୁ ଫିଲ୍ମ ଦେଖୁଛୁ, ଆଗରୁ କହୁନୁ।
ନା ମ ଭାଇ, ମୁଁ ଫିଲ୍ମ କଥା କହୁନି। ମୁଁ ତୁମର ଏବେକାର ଯେଉଁ ଭାଇରାଲ ଭିଡ଼ିଓ ସବୁ ଦେଖିଛି, ଯେମିତି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବିଚ୍ ରାସ୍ତାରେ ଟଣା ଅଟଣା କଲେ, ଆଉ ସେଇଗୁଡ଼ା ଦେଖିକି ତ ମୁଁ ଆପଣଙ୍କର ଏକଦମ ଫ୍ୟାନ୍ ହେଇଗଲି। ଆଉ ତାପରେ ତ ନ୍ୟୁଜ୍ ଯାହା ଆସିଲା ସବୁ ଭିଡ଼ିଓ ଦେଖିଲି। ଆଉ ଏକା ବାଟର ବାଟ ହିଁ ଆମେ ନା।
କ'ଣ କହୁଛୁ ବେ? ଫାଲତୁ କଥା ଗୁଡ଼ିକ ଗପି ଚାଲିଛୁ। ମୁଁ କୋଉଠି, ତୁ କୋଉଠି? ମୋର କ୍ଲାସ୍ ଅଛି, ତୁ ଗୋଟେ ଥାର୍ଡ଼ କ୍ଲାସ୍ ଟୋକା।
ଭାଇ, ସେ ଜମା ସେ କ୍ଲାସ୍ କଥା କହିବେନି। ମୁଁ ମାନୁଛି ଆପଣ ଦଶମ କ୍ଲାସ୍ ପଢ଼ିଛନ୍ତି, ମୁଁ ତୃତୀୟ କ୍ଲାସ୍ ପଢ଼ିଛି। ଆଉ ଆପଣ ବାହା ହେଇକି ଫାଷ୍ଟ ହ୍ୟାଣ୍ଡ ମାଣ୍ଡୁ ପଟେଇଛନ୍ତି, କିନ୍ତୁ ମୁଁ ବାହା ନ ହେଇକି ସେକେଣ୍ଡ ହ୍ୟାଣ୍ଡ ମାଇକିନା ପଟେଇଛି। କିନ୍ତୁ ଡଙ୍ଗା ହେଉଛି ସେଇ ଗୋଟିଏ, ପରକୀୟା ପ୍ରୀତି।
କାଇଁ ଫାଲତୁ କଥା ଗୁଡ଼ିକ ଗପୁଛୁ? ବାଇ ଦ we, ତୁ ଚେନ୍ନାଇରେ କ'ଣ କରୁଛୁ?
ଭାଇ, ମୋର ପାଇଁ ଏଠି ଗୋଟେ ଗୀତ ସୁଟିଂ ଚାଲିଛି, ଟୁଙ୍ଗୁରୁ ମାଗେ ବର୍ଷା।
କୋଉ ଛତରଖିଆ ପ୍ରଡ୍ୟୁସର ତତେ ନେଇକି ଆଲବମ୍ ସୁଟିଂ କରୁଛି କିରେ?
ଭାଇ, ସେମିତି କୁହନି। ମୋର ପ୍ରଥମ ଗୀତ ଶୁଣିନ ବୋଧେ? ହଁ, ୟୁଟ୍ୟୁବରେ ଏକଦମ ନିଆଁ ଲଗେଇ ଦେଇଥିଲା। ଗାଇକି ଶୁଣେଇଦେବି ଏବେ।
କାହାଣୀଟା ସେହି ପ୍ରେମର।
ନାଇଁ ନାଇଁ, ଥାଉ ଥାଉ। ମୁଁ ଜାଣିଛି ୟୁଟ୍ୟୁବରେ ନିଆଁ ଲାଗିଯାଇଥିଲା, ଏଠି ପ୍ରଳୟ ଆସିଯିବ।
ଏ ଭାଇ, ଇଏ ପ୍ରକୃତି ମ୍ୟାଡ଼ାମ ଦେଖାଯାଉନାହାନ୍ତି। ଆଉ ମୁଁ ଶୁଣିଲି କୁଆଡ଼େ ଆପଣ ପ୍ରକୃତି ମିଶ୍ର ସହିତ ଆଉ ଫିଲ୍ମ କରିବେନି।
ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି।
ତାହେଲେ ଭାଇ, ସେ ଯୋଉ ଫିଲ୍ମର ପ୍ରଡ୍ୟୁସରକୁ କହିକି ଟିକେ ମୋ ନାଁ କହୁନାହାନ୍ତି, ମୁଁ ରାଜି ଅଛି ତାଙ୍କ ସହିତ କାମ କରିବା ପାଇଁ।
ଶଳା ଯାଉଛୁ ନା ଦେଖିବୁ ଏବେ କମ୍ ବଜେଟର ନୱାଜୁଦ୍ଦିନ ସିଦ୍ଦିକି। ବିଦ୍ୟାରାଣ ଶଳାକୁ ଏମିତି ମାରିବି, ସେ ଜାଗା ବି କହିବ, ବାহ କ'ଣ ମାଇଲ ମ।
ହଉ ଭାଇ, ଯାଉଛି, କିନ୍ତୁ ମନେ ରଖିବ, ଆଜି ସିନା ଆପଣଙ୍କ ପ୍ରକୃତି ପ୍ରକୃତିଙ୍କ ପ୍ରକୃତି ସହିତ ମିଶି ଯାଇଛି, କିନ୍ତୁ ଦିନ ଆସିବ ମୋର ବି ପ୍ରକୃତି ପ୍ରକୃତିଙ୍କ ପ୍ରକୃତି ସହିତ ମିଶିବ। ଆଉ ସେଇଦିନ ମୁଁ ତୁମକୁ ଦେଖେଇଦେବି ଯେ ଟୁଙ୍ଗୁରୁ ଭୋଳ କିଏ।
ଆଉ ସେ ଦିନ ଯେଉଁଦିନ ଆସିବ ବିଦ୍ୟାରାଣ, ମୁଁ ମୋ ପ୍ରକୃତି ଛାଡ଼ିକି ତୋ ପ୍ରକୃତିକୁ ଏମିତି ନାତ ମାରିବି, ତୋ ପ୍ରକୃତି ପ୍ରକୃତିର ପ୍ରକୃତି ହେବା ଭୁଲିଯିବ।